କ'ଣ ନିଷ୍ପତ୍ତି ନେଲ?
ରାସ୍ତା ଛାଡ଼ ମୋର।
ଯଦି ରାସ୍ତା ନ ଛାଡ଼େ?
ମୁଁ କହିଲି ପରା ମୋ ରାସ୍ତା ଛାଡ଼। ମା, ମା,
କ'ଣ ହେଲା ତୁଳସୀ?
ମା, ମୁଁ କ'ଣ କହୁଥିଲି କି ଆଜି ପ୍ରଥମେ ଆପଣଙ୍କ ରୁମ୍ଟା ସଫା କରିବି, ତାପରେ ଜେଜେମାଙ୍କ ରୁମ୍ ସଫା କରିବି।
କିନ୍ତୁ ଆମ ରୁମ୍ ତ ସଫାସଫି ହେଇକି ଅଛି, ଆଉ ତୁ କ'ଣ ସଫା କରିବୁ?
ହଁ ମା, ସଫା ଅଛି ଯେ, ମୁଁ ଆଉଥରେ ଭଲସେ ସଫା କରିଦେବି।
ଠିକ୍ ଅଛି, ତୁ ଏକା ନୁହେଁ, ଆମେ ଦି ଜଣ ଯାକ ମିଶି ରୁମ୍ ସଫା କରିବା।
ଚାଲନ୍ତୁ ମା।
ଆସ। କାହା ମେସେଜ ଚନ୍ଦନ?
ତୁଳସୀଙ୍କର।
I miss you too. କିନ୍ତୁ ୟାର ଗୋଟିଏ ମାତ୍ର ସଲ୍ୟୁସନ୍ ଅଛି। ଆଇଦର ଅଫିସରୁ ରିଜାଇନ୍ କରି ମୋତେ ହିଁ ଘରେ ରହିବାକୁ ପଡ଼ିବ, ଅର୍ ତମେ ଅଫିସରେ ଜଏନ୍ କରିଯାଅ।
ଚନ୍ଦନ ଅଫିସ ଟାଇମରେ ମୋବାଇଲ ପଛରେ ନ ପଡ଼ି କାମ କରିବା ଦରକାର।
ଲିସା, ଅଫିସ କାମ ତ ସବୁବେଳେ ଚାଲିବ, ଆଉ ଅଫିସରେ କାମ କରିବା ସଙ୍ଗେ ସଙ୍ଗେ ମୁଡ୍ ବି ଭଲ ରହିବା ଦରକାର। ଆଉ ମୁଡ୍ ଭଲ ରଖିବାକୁ ହେଲେ ମଣିଷକୁ ପୁରାପୁରି ରିଲାକ୍ସ ଦରକାର। SMS ଆସିଗଲା। The second option is better.
ଏ ତୁଳସୀ ତ ଚନ୍ଦନକୁ ପୁରାପୁରି ବାନ୍ଧିକି ରଖିଛି। ଏବେ ମୋତେ ହିଁ କିଛି କରିବା ପାଇଁ ପଡ଼ିବ।
ମୁଁ ଘରକୁ ଆସିଲା ପରେ ଏ ବାବଦରେ କଥା ହେବି।
ତୁଳସୀ, ଥାଉ, ସେତିକି ଥାଉ। ଯା, ଏବେ ତୁ ତୋ ରୁମ୍ରେ ଯାଇ ରେଷ୍ଟ ନେ।
ମା, ମୁଁ ଗୋଟେ କଥା ପଚାରିବି?
ପଚାରୁନୁ।
ମା, ଜଣେ ହାଉସୱାଇଫ୍ ଚାହିଁଲେ କ'ଣ ବିଜନେସ୍ କରିପାରିବେନି?
ହୁଁ, କରିପାରିବ। କାହିଁକି କରିପାରିବନି? ବରଂ ଗୋଟେ ହାଉସ୍ ୱାଇଫ୍ ଜଣେ ପୁରୁଷ ଅପେକ୍ଷା ବେଟର ବିଜନେସ୍ କରିପାରିବ। କାହିଁକି ଜାଣିଛୁ? କାହିଁକି ନା ଗୋଟେ ହାଉସ୍ ୱାଇଫ୍ ଘରର ସବୁ ଦାୟିତ୍ୱ ବୁଝି ବୁଝି ପ୍ରତ୍ୟେକ କାମ କେମିତି ଭଲ ଭାବରେ ସେ କରିବ ସେଟା ସେ ଶିଖି ଯାଇଥାଏ। ତେଣୁ ବିଜନେସ୍ କରିବା ତା ପାଇଁ କିଛି ଅସମ୍ଭବ ନୁହେଁ, ସେ ଆରାମରେ କରିପାରିବ।
ମା, ମୁଁ କ'ଣ କହୁଥିଲି କି ଆପଣଙ୍କ ପାଖରୁ ଯଦି ଅନୁମତି ମିଳନ୍ତା ତାହେଲେ ଚନ୍ଦନଙ୍କ ସାଙ୍ଗରେ ମୁଁ ବି ଅଫିସ୍ ଯାଆନ୍ତି।
ମୁଁ ଘର କାମରୁ ରକ୍ଷା ପାଇବା ପାଇଁ କହୁନି ମା, ଅଫିସ ଯିବା ପୂର୍ବରୁ ମୁଁ ଘରର ସବୁ କାମ ସାରି ଦେଇକି ଯିବି।
ତୁଳସୀ, ତୋ କଥା ଶୁଣି ମୋତେ ମୋର କଲେଜ ଲାଇଫ୍ କଥା ମନେ ପଡ଼ିଯାଉଛି। ମୁଁ ବି ଚାହିଁଥିଲି ଯେ ପାଠ ପଢ଼ି ସାରିଲା ପରେ ମୁଁ ମୋ ବାପାଙ୍କ ସହିତ ତାଙ୍କ ଅଫିସକୁ ଯାଇ କାମ କରିବି, କିନ୍ତୁ ହେଇପାରିଲାନି। ମୋ ବାପା ମା ମୋତେ ବହୁତ ଜଲ୍ଦି ବାହା କରାଇଦେଲେ। ବାସ୍, ମୋ ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା। ଛାଡ଼ ସେସବୁ କଥା। ତୁଳସୀ, ତୁ ଯଦି ଘର କାମ ସବୁ ସାରି ଅଫିସକୁ ଯାଇ କାମ କରିବୁ ନା, ମୁଁ ବହୁତ ଖୁସି ହେବି।
ସତରେ ମା, ମୋତେ କ'ଣ ସତରେ ଅନୁମତି ମିଳିବ?
ନିଶ୍ଚୟ, ମୁଁ ଏ ବିଷୟରେ କଥା ହେବି।
ମାଇ ସ୍ୱିଟ୍ ମା।
Yes, come in.
ମଉସା,
ଆରେ ଲିସା, ମୋ ଚେମ୍ବରକୁ ଆସିବା ପାଇଁ ତୋର ପରମିଶନ ନେବା କ'ଣ ଦରକାର? ତୁ ଯେତେବେଳେ ଚାହିଁବୁ ସେତେବେଳେ ବିନା ପରମିଶନ ଆସିପାରିବୁ ଏଠିକି।
ମଉସା, ଆକ୍ଚୁଆଲି ମୁଁ ଏ ଫାଇଲ୍ର ଏସବୁ ଲାଇନ୍ସ କିଛି ବୁଝିପାରୁନି, ମୋତେ ଟିକେ କହିଦିଅନ୍ତୁ।
ଆରେ, ଏଇଟା ତ ଚନ୍ଦନ ଆଉ ତୁ ମିଶିକି ତିଆରି କରିଥିବା ପ୍ରୋଜେକ୍ଟ ଫାଇଲ୍। ଯଦି ଏଥିରେ କିଛି ତୋର ଡାଉଟ୍ ହେଲା, ଚନ୍ଦନକୁ ପଚାରି ବୁଝିପାରିଥାନ୍ତୁ।
ପଚାରି ପାରିଥାନ୍ତି ଯେ ମଉସା, କିନ୍ତୁ ଚନ୍ଦନ ମୋ ପାଇଁ ଫ୍ରି ଥିଲେ ତ।
ମାନେ?
ଯେତେବେଳେ ତ ଦେଖିଲା ବେଳକୁ ଚନ୍ଦନ ତୁଳସୀ ସହିତ ଚାଟିଂରେ ବିଜି ରହୁଛନ୍ତି। ସିଏ ମୋ ପାଇଁ ଫ୍ରି ହେଲେ ତ ମୋର ଡାଉଟ୍ କ୍ଲିୟର କରିବେ ନା।
ଏ ଚନ୍ଦନକୁ ଆଉ ପାରି ହବନି। ତୁ ଚାଲ ମୋ ସାଙ୍ଗରେ, ମୁଁ ତା କଥା ବୁଝୁଛି।
ନାଇଁ ମଉସା, ଆପଣ ମୋ କଥାଟା ଠିକ୍ ସେ ବୁଝିପାରିଲେନି।
ମାନେ?
ମଉସା, ଏବେ ଯଦି ଆପଣ ସାଙ୍ଗେ ସାଙ୍ଗେ ଯାଇ ଚନ୍ଦନକୁ ଏସବୁ ବିଷୟରେ ପଚାରିବେ, ସେ ନିଶ୍ଚୟ ଡାଉଟ୍ କରିବେ ଯେ ମୁଁ ଆସି ଆପଣଙ୍କ ଆଗରେ ତାଙ୍କ ନାଁରେ କମ୍ପ୍ଲେନ୍ କରିଛି ବୋଲି।
ହଁ, ତୁ ଠିକ୍ କହୁଛୁ।
ତା ଛଡ଼ା ମଉସା, ଏଥିରେ ଚନ୍ଦନଙ୍କର ବା ଭୁଲ କ'ଣ?
What do you mean?
ସବୁ ଭୁଲ ହେଉଛି ମଉସା ସେ ତୁଳସୀର। ସିଏ ହିଁ ତା ଆଡ଼ୁ ଚନ୍ଦନକୁ ଡିଷ୍ଟର୍ବ କରୁଛି, ଆଉ ବାଧ୍ୟ ହେଇକି ଚନ୍ଦନ ତା ଏସ୍ଏମ୍ଏସ୍ର ରିପ୍ଲାଏ ଦେଉଛନ୍ତି। ମଉସା, ଯାହା ହେଲେ ବି ତୁଳସୀ ଗୋଟେ ହାଉସ୍ ୱାଇଫ୍, ଆଉ ଅଫିସରେ ଏତେ ସବୁ ଟେନସନ୍ ଭିତରେ ବିଜନେସକୁ କେମିତି ବଢ଼େଇବା ପାଇଁ ହୁଏ ସେ କଥା ଘର ଭିତରେ ଭାତ ଡାଲି ତରକାରୀ ରାନ୍ଧୁଥିବା ଗୋଟେ ସାଧାରଣ ସ୍ତ୍ରୀ ଲୋକ କେମିତି ଜାଣିବ?
ତୁ ଠିକ୍ କହିଛୁ, ମୁଁ ସେ ତୁଳସୀ ସହିତ କଥା ହେବି।
ଆରେ ବାह ଆଶା, ତମେ ହଲୱା ତିଆରି କରୁଛ? ସତରେ ଆଶା, ବହୁତ ଭଲ ସ୍ମେଲ୍ ଆସୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତମେ ତ ବେଶୀ ଘିଅ ଖାଅନି ନା, କିନ୍ତୁ ଏ ହଲୱାରେ ଟିକେ ଅଧିକ ଘିଅ ପଡ଼ିଯାଇଛି।
ଆଚ୍ଛା, ଅଧିକ ଘିଅ ପକେଇଦେଲି ବୋଲି ତମର କ'ଣ ସରିଗଲା? ଭାଉଜ, ଗୋଟେ କଥା ମନେ ରଖ, ଏଠି ଯାହା ବି ସବୁ ଖର୍ଚ୍ଚ ହଉଛି ନା, ସବୁ ମୋ ବାପାଙ୍କ ରୋଜଗାରେ, ତମର କି ଭାଇର ରୋଜଗାର ନୁହେଁ।
ଆଶା, ତମେ ଏ କ'ଣ କହୁଛ?
କାହିଁକି କହିବିନି ଭାଉଜ? ମୁଁ ତମର କ'ଣ କ୍ଷତି କରିଛି? ତମେ ମୋ ପଛରେ କାହିଁକି ପଡ଼ିଛ? ମୁଁ ଏ ଘରେ ରୁହେ, ତମେ ଦି ଜଣଙ୍କ ସହିପାରୁନ।
ଆଶା ପ୍ଲିଜ୍, ତମେ ମୋତେ ଭୁଲ ବୁଝୁଛ। ତମେ ମୋ ବିଷୟରେ ପଛେ ଯାହା କହୁଛ କୁହ, କିନ୍ତୁ ଚନ୍ଦନ କ'ଣ ତମକୁ କେବେ ଏମିତି ଭାବିପାରିବେ?
ଭାଉଜ, କଥା ଚାତୁରୀରେ ତମେ ମତେ ବାନ୍ଧି ରଖିବା ପାଇଁ ଚେଷ୍ଟା କରନି।
ମୁଁ ତମକୁ ଠିକ ଚିହ୍ନି ସାରିଛି। ଆରେ ମୋ ଭାଇ ତ ମୋ ବାବଦରେ କେବେ ବି କିଛି କହିନଥିବ, କିନ୍ତୁ ତମେ ମୋ ଭାଇକୁ ଶିଖେଇ ଏମିତି କହିବା ପାଇଁ ଚେଷ୍ଟା କରୁଛ।
ଆଶା, ତମେ ଏମିତି କହିପାରୁଛ?
କାହିଁକି କହିପାରିବିନି? ତମେ କ'ଣ ଭାବୁଛ ମୁଁ ଛୋଟ ଛୁଆ, କିଛି ଜାଣିପାରୁନି? ତମେ ଦି ଜଣ କଥା ହଉଥିବା ବେଳେ ମୁଁ ମୋ ନିଜ କାନରେ ଶୁଣିଛି। ମୁଁ ଜାଣିନଥିଲି ଭାଉଜ ତମେ ଏମିତି ଦୁଇ ପଟ ଧାର ଥିବା ଛୁରୀ। ଆରେ ଉପରେ ମୋ ସାଙ୍ଗରେ ଭଲରେ ଭଲରେ କଥା ହଉଛ, ଆଉ ଭିତରେ ମୋରି ସର୍ବନାଶ କରିବା ପାଇଁ ଚେଷ୍ଟା କରୁଛ। ଛି!
କ'ଣ କରୁଛୁ ତୁ?
ବାପା, ମୁଁ SMS କରୁଥିଲି।
କାହା ପାଖକୁ SMS କରୁଥିଲୁ?
ବାପା, ଦିଲ୍ଲୀରେ ଜଣେ କ୍ଲାଏଣ୍ଟଙ୍କ ପାଖକୁ। ବାପା, ସେ ଯେଉଁ ଏଷ୍ଟିମେଟ୍ ଦେଇଛନ୍ତି ସେ ବଜେଟ୍ରେ କାମ କରିବା ପସିବୁଲ୍ ନୁହେଁ, ସେଥିପାଇଁ ମୁଁ ତାଙ୍କୁ ଗୋଟେ SMS କରୁଥିଲି ଯେ ଏ ବିଷୟରେ ସେ ଭଲ ଭାବରେ ଚିନ୍ତା କରନ୍ତୁ।
ତୁ ସତ କହୁଛୁ? ଦିଲ୍ଲୀ କ୍ଲାଏଣ୍ଟ ପାଖକୁ SMS କରୁଥିଲୁ?
ହଁ ବାପା, ଆପଣଙ୍କର ଯଦି ବିଲିଭ୍ ହେଉନି ତାହେଲେ ଦେଖିନିଅନ୍ତୁ।
ଥାଉ, ପ୍ରୋଜେକ୍ଟ କାମ କେତେ ବାଟ ଗଲା?
ବାପା, ଚାଲିଛି,
କେବେ ସରିବ?
ଏଇ 2-3 ଦିନ ଭିତରେ ସରିଯିବ ବାପା।
ନାଇଁ, 2-3 ଦିନ ନୁହଁ, କାଲି ସୁଦ୍ଧା ସରିବା ଦରକାର।
ବାପା, କାଲି ତ ଇଏ ପସିବୁଲ୍ ବି ନୁହେଁ, କାହିଁକିନା ଯେଉଁଠି ପ୍ରୋଜେକ୍ଟ କାମ 2-3 ଦିନ ଲାଗିବ ତାକୁ ମୁଁ 2-3 ଘଣ୍ଟା ଭିତରେ କେମିତି ସାରିବି?
ଅଫିସକୁ ଆସି ସମୟ ନଷ୍ଟ କରି ୟା ତା ପାଖକୁ SMS କଲେ ଅଫିସ କାମ ସରେନି। ତା ଛଡ଼ା ଏ ପ୍ରୋଜେକ୍ଟ କାମ ଯଦି କାଲି ସୁଦ୍ଧା ନ ସରେ, ହୁଏତ ଏଇଟା ଆମ ହାତରୁ ଚାଲିଯାଇପାରେ। ଆଉ ଯଦି ସତକୁ ସତ ଆମ ହାତରୁ ଚାଲିଗଲା, ତେବେ ତା ପାଇଁ ଯେଉଁ କ୍ଷତି ହେବ ସେଇଟା କେମିତି ଭରଣା ହେବ? ସୋ ଆଟ୍ ଏନି କଷ୍ଟ ଏ କାମ କାଲି ସରିବା ଦରକାର। It is final.
ତୁଳସୀ।
ଆଚ୍ଛା, ତାହେଲେ ଇସାରାରେ ଇସାରାରେ ଚନ୍ଦନ ତୁଳସୀକୁ ରୁମକୁ ଯିବା ପାଇଁ ଡାକି ଦେଇଗଲେ। ଠିକ୍ ଅଛି, ମୁଁ ବି ଦେଖିବି ତୁଳସୀ ଏବେ ରୁମକୁ କେମିତି ଯିବ।
କ'ଣ ହେଲା ଲିସା?
ନାଇଁ ମଉସା, ପାଣି ତଣ୍ଟିରେ ଲାଗିଗଲା ତ ସେଥିଲାଗି କାଶ ହେଲା ଆଉ ପାଣି ସବୁ ଫ୍ଲୋରରେ ପଡ଼ିଗଲା। ମଉସା, ମୁଁ ଏବେ ସଫା କରିଦଉଛି।
ନାଇଁ ଥାଉ, ଅଫିସରେ ଏତେ ସମୟ କାମ କରି ଫେରିବା ପରେ ଘର କାମ କରିବାକୁ ପେସେନ୍ସ ନଥାଏ। ଏଠି ତ ଘର କାମ କରିବା ପାଇଁ ସ୍ୱତନ୍ତ୍ର ଲୋକ ଅଛନ୍ତି, ତୋର ସବୁ କରିବା କ'ଣ ଦରକାର? ତୁଳସୀ,
ଆଜ୍ଞା ବାପା।
ଏ ଯେଉଁ ପାଣି ପଡ଼ିଛି ସେସବୁ ପୋଛିଦେ।
ତୁଳସୀ ପ୍ରତି ୟାଙ୍କ ମନୋଭାବ କେବେ ଯେ ଚେଞ୍ଜ ହେବ କେଜାଣି।
ବାସ୍, ଦିନ ସାରା ଅଫିସରେ କାମ କରି କରି ତମେ ଏବେ ଘରକୁ ଫେରିଲ, ଆଉ ଘରେ ପହଞ୍ଚୁ ପହଞ୍ଚୁ ତମେ ଲ୍ୟାପଟପ୍ ଧରିକି ବସିଗଲ, ତମ କାମ ଆରମ୍ଭ ହେଇଗଲା।
କ'ଣ କରିବା ତୁଳସୀ, ଅଫିସର ଟେନସନ୍ ଏତେ ଜୋର ବଢ଼ିଯାଇଛି ଯେ ଯେତେ କାମ କଲେ ବି ଅଫିସର କାମ ସରୁନି। ତାପରେ ବି ଆଜି ରାତି ସାରା ଏଇଠି ବସି ମୋତେ କାମ କରିବାକୁ ପଡ଼ିବ।
କାହିଁକି?
ପ୍ରୋଜେକ୍ଟର ପ୍ରିପେୟାର କରିବା ଟେନସନ୍ ସବୁ ତ ମୋ ମୁଣ୍ଡ ଉପରେ ନା। ତୁଳସୀ, ସେସବୁ ଥାଉ। ଆରେ ତମେ ସେଥିରେ ଲାଗନି, ତମେ ସେ ଜିନିଷ ସବୁ କିଛି ବୁଝିପାରିବନି, ଆଉ ତାପରେ ସେ ଜିନିଷ ବୁଝିଲା ବେଳକୁ ତମ ମୁଣ୍ଡ ଖରାପ ହେଇଯାଇଥିବ।
ଗୋଟେ ମିନିଟ୍ ଚନ୍ଦନ, କ'ଣ ଏ ପ୍ରୋଜେକ୍ଟ ରିପୋର୍ଟ ତମ ପାଇଁ ମୁଁ ପ୍ରିପେୟାର କରିଦେବି?
ତମେ ପ୍ରିପେୟାର କରିବ? ତୁଳସୀ, ଏ ପ୍ରୋଜେକ୍ଟ ହେଉଛି ବିଜନେସ୍ ପ୍ରୋଜେକ୍ଟ। ଆରେ ବାବା, ଇଏ କେଉଁ ସ୍କୁଲର ଲେସନ୍ ପ୍ଲାନ୍ ନୁହେଁ ଯେ ତମେ ଆରାମସେ ବୁଝିପାରିବ।
ମୋତେ ତ ଏଇଟା ବହୁତ ଇଜି ଲାଗୁଛି, ବାସ୍ ଖାଲି ତମ ପରମିସନ୍ ଦରକାର।
ଠିକ୍ ଅଛି ତୁଳସୀ, ମୁଁ ତ ତୁମକୁ ଫୁଲ୍ ଚାର୍ଜ ଦେଇପାରିବିନି, କିନ୍ତୁ ଗୋଟେ କାମ କରିପାରିବି। ଯଦି ତୁମର ଇଚ୍ଛା ଅଛି ତାହେଲେ ମୁଁ ତୁମକୁ ଗାଇଡ଼ କରିପାରେ। ଆଉ ଦେଖିବା ପ୍ରୋଜେକ୍ଟର ରିପୋର୍ଟ ତମେ କେତେ ବୁଝିପାରୁଛ।
ଆଚ୍ଛା, ମୁଁ ଏ ରିପୋର୍ଟ ଦେଖିବା ପୂର୍ବରୁ ମୋ କାମ ତୁଲେଇ ଦେଇ ଆସୁଛି। ତମ ପାଖରେ ଆଜି ରାତି ସାରା ବସି ମୁଁ ପ୍ରୋଜେକ୍ଟରେ ହେଲ୍ପ କରିବି।
କିଏ ଫୋନ୍ କରିଥିଲା?
ମୋ ସାଙ୍ଗ ନିକିତା, ସେ ଫୋନ୍ କରିଥିଲା। କାଲି ହେଉଛି ତା ମ୍ୟାରେଜ୍ ଆନିଭର୍ସରୀ, ଆଉ ସନ୍ଧ୍ୟାବେଳକୁ ସେ ପାର୍ଟି ବି ରଖିଛି, ଆଉ ଆମ ଦି ଜଣଙ୍କୁ ଯିବା ପାଇଁ ବହୁତ ରିକ୍ୱେଷ୍ଟ କରି କହିଛି ସେ।
ଆରେ କାଲି ସନ୍ଧ୍ୟାରେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ୟା ସାଙ୍ଗରେ ମୁଁ ପାର୍ଟି ଆଟେଣ୍ଡ କରିବାକୁ କ'ଣ ଯିବି? ନିଜକୁ କ'ଣ ସେଠି ବଦନାମ କରିବା ପାଇଁ? ବରଂ ଆଶା ଗଲା ପରେ ମୋତେ ତ ଏଠି ତୁଳସୀ ସାଙ୍ଗରେ ରୋମାନ୍ସ କରିବାର ସୁଯୋଗ ମିଳିଯିବ।